କେଉଁ ସ୍କୁଲରେ ପାଠ ପଢ଼ା ହେଇଛି ଟ୍ରାନ୍ସଜେଣ୍ଡର ମାନଙ୍କୁ କେମିତି ଏକ୍ଜାମିନେସନ୍ କରାଯିବ? ତ ଆମକୁ କାହିଁକି ଅଣଦେଖା କରୁଛନ୍ତି? ଆମକୁ କାହିଁକି ପୁଣି ସେଇ ବ୍ରିଟିଶମାନଙ୍କ ଶାସନ ହିସାବରେ ପଛକୁ ପକେଇ ଦେଇଯାଉଛନ୍ତି? ମାନଙ୍କୁ କୁହନ୍ତୁ, ଆପଣମାନେ କେବେ ହେଲେ ଜଣକୁ ଓପନଲି ଖୋଲିକି ଦେଖେଇବେ କି ଆପଣମାନେ ମୋର ଏକ୍ଜାମିନେସନ୍ କରନ୍ତୁ ମୁଁ ପୁରୁଷ ବୋଲି? କି ଆପଣମାନେ ଏକ୍ଜାମିନେସନ୍ କରେଇଛନ୍ତି କି କେବେ ଆପଣ ନାରୀ ବୋଲି? ଆପଣମାନେ ଯେତେବେଳେ ଖୋଲିକି ନିଜର ଦେଖେଇ ନାହାନ୍ତି, ତ ମୋର ଯେତେବେଳେ ମାନବିକତା ଅଧିକାର, ମୁଁ ଗୋଟେ ହ୍ୟୁମାନ୍, ମୋର ହ୍ୟୁମାନ୍ ରାଇଟ୍ସ ଅଛି ଯେ ମୁଁ ମୋ ନିଜକୁ କ'ଣ କହିପାରିବି, ମୁଁ କେଉଁ ଲିଙ୍ଗରେ ନିଜକୁ ଆପ୍ରୁଭ୍ କରିପାରିବି, ନିଜକୁ ଦର୍ଶାଇ ପାରିବି, ସେଇ ଅଧିକାର ମୋର। ଆଉ ସେଇ ଅଧିକାରଟିକୁ ଛଡ଼େଇ ନେବା ପାଇଁ ଆପଣମାନେ କିଏ ଆଉ କାହିଁକି ଛଡ଼େଇ ନେବେ ଆମମାନଙ୍କ ଠାରୁ? ଆମମାନଙ୍କୁ ନା ଏଜୁକେସନରେ ଆପଣ ଆଗକୁ ବଢ଼େଇଛନ୍ତି, ନା ଆମମାନଙ୍କୁ ଆପଣ ନେଇକି ମେନ୍ ଷ୍ଟ୍ରିମିଂରେ କେଉଁଠି ଠିଆ କରିଛନ୍ତି। ଆମମାନଙ୍କୁ ପ୍ରତି କ୍ଷେତ୍ରରେ, ପ୍ରତି ମୁଭମେଣ୍ଟରେ ଆମକୁ ଆସିକି ରାଜରାସ୍ତାରେ ଠିଆ ହେବାକୁ ପଡ଼ୁଛି ଆମ ଲଢ଼େଇ ପାଇଁକି। ଆମକୁ କାହିଁକି ଲଢ଼େଇ ପାଇଁ ଆମକୁ କାହିଁକି ଏତେ ଅଣଦେଖା କରାଯାଉଛି ଆଉ କାହିଁକି କରିବେ ବି ଆପଣ? ଆମେମାନେ କ'ଣ ଭୋଟ ଦଉନୁ ନା ଆମେମାନେ ନାଗରିକତାରେ ଗଣନା ହଉନୁ ନା ଆମେମାନେ ସରକାରଙ୍କୁ ଟ୍ୟାକ୍ସ ଭରୁନୁ ନା ସରକାରଙ୍କ ପାଇଁକି ଆମେମାନେ ଠିଆ ହଉନୁ? ଯଦି ଆମେମାନେ ଆମର ସବୁ କ୍ଷେତ୍ରରେ ଆପଣମାନଙ୍କ ପାଇଁ ଆଗେଇ ଯାଉଛୁ, ତ ଆମକୁ କାହିଁକି ଅଣଦେଖା କରୁଛନ୍ତି? ଆମକୁ କାହିଁକି ପୁଣି ସେଇ ବ୍ରିଟିଶମାନଙ୍କ ଶାସନ ହିସାବରେ ପଛକୁ ପକେଇ ଦେଇଯାଉଛନ୍ତି? କ'ଣ ପାଇଁ କି କ'ଣ ପାଇଁ ଏଇ ଲଟି କାହିଁକି? ଆମେମାନେ କେବେ ହେଲେ ଏ ଲକୁ ସ୍ୱୀକାର କରିବୁ ନାହିଁ। ଆଜିଠୁ ଲଢ଼େଇ ଷ୍ଟାର୍ଟ ହେଲା, ଏମିତି ଲଢ଼ୁଥିବୁ ନିଜ ପ୍ରାଣ ଶେଷ ପ୍ରାଣ ଥିବା ପର୍ଯ୍ୟନ୍ତ। ଯଦି ମୋତେ ମୋ ଅଧିକାର ପାଇଁ ଲଢ଼ିବାକୁ ପଡ଼େ, ଯଦି ଆମ ଅଧିକାର ପାଇଁ ଆମକୁ ରାଜରାସ୍ତାରେ ଠିଆ ହେବାକୁ ପଡ଼େ, ଆମେ ଠିଆ ହବୁ। ଆଉ ଆମ ଲଢ଼େଇ, ଆମର ହକ୍ ଆମେ ନିଜେ ନିଜେ ହିଁ ନବୁ। ଏଇଟାକୁ ଆପଣଙ୍କୁ ଦବାକୁ ବାଧ୍ୟ ହେବେ।
ଯୋଉ କଥାଟା ସେ କହିଛନ୍ତି, ଡକ୍ଟରଙ୍କ ପାଖକୁ ଯିବେ, ଆପଣ ଦେଖେଇବେ, ଆପଣ ସେ ଡକ୍ଟର ଚେକ୍ କରିବେ ଆପଣ କ'ଣ ବୋଲି, ଡକ୍ଟର ମାନେ କ'ଣ ବଡି ଟଚ୍ କରି କରିବା କ'ଣ ଠିକ କଥା?
ଏଇଟା ସେଇଟା ହିଁ ତ ସେ ଦଉଛନ୍ତି। ଏଇଟା ହେଲା ଗୋଟେ ଟାଇପ୍ର ଶୋଷଣ, ଯୋଉ ଶୋଷଣଟି ନାରୀମାନଙ୍କୁ ହୁଏତ ହଉଥିଲା, ଯୋଉ ଶୋଷଣ ପୁରୁଷମାନେ କେବେ ଫେସ୍ କରିନଥିବେ। ବଟ୍ ଆପଣମାନେ ନିଜେ କୁହନ୍ତୁ ଯେ ଆମେମାନେ ନାରୀତ୍ୱ, ଆମେ ନିଜକୁ ନାରୀ ବୋଲି ଭାବୁ, ଆମେ କେବେ ହେଲେ ନିଜକୁ ପୁରୁଷ ବୋଲି ଭାବିନୁ। କିନ୍ତୁ ଆମକୁ ଯଦି ଏକ୍ଜାମିନେସନ୍ କରିବେ ଆମ ବଡି ପାର୍ଟରେ ଆମର କ'ଣ ଅଛି କ'ଣ ନାହିଁ, ଆମେ କେବେ ହେଲେ କମ୍ଫର୍ଟେବଲ୍ ନୁହଁ, ଆମେ କମ୍ଫର୍ଟେବଲ୍ ହେଇପାରିବୁନି କେବେ କାହାକୁ ଆମ ବଡିକୁ ଟଚ୍ କରିବାକୁ ଦେବା ପାଇଁ। ତ ଆପଣମାନେ କେମିତି, ମାନେ ସେ ଡକ୍ଟର ଯିଏ ବି ଏକ୍ଜାମିନେସନ୍ କରିବ, ସିଏ ଟଚ୍ କରିବ ବଡି। ଆପଣମାନେ ମୋତେ ଆଗ ଏଇ ଜିନିଷଟା କୁହନ୍ତୁ ଯେ ଆପଣମାନେ ଏଇ ଯେଉଁ ଟ୍ରାନ୍ସଜେଣ୍ଡରକୁ ଆପଣ ଏକ୍ଜାମିନେସନ୍ କରିବେ, ସେ ବାବଦରେ ତାଙ୍କୁ ଶିକ୍ଷାଗତ ଭାବରେ ଯୋଗ୍ୟତା ମିଳିଛି କି? ସେମାନେ ଶିକ୍ଷା ସେତିକି କ୍ୟାପେବଲ୍ କି? ପାଠ ପଢ଼ିକି କେଉଁ ସ୍କୁଲରେ ପାଠ ପଢ଼ା ହେଇଛି ଟ୍ରାନ୍ସଜେଣ୍ଡର ମାନଙ୍କୁ କେମିତି ଏକ୍ଜାମିନେସନ୍ କରାଯିବ? ପଢ଼େଇଛନ୍ତି କି କିଛିଟା ଆପଣ ତାଙ୍କୁ? ଟ୍ରାନ୍ସଜେଣ୍ଡର ମାନଙ୍କ ପାଇଁ କି କୌଣସି ପ୍ରକାର ହେଲ୍ଥ ଇନ୍ସୁରାନ୍ସ କରେଇଛନ୍ତି କି? ସେ ସର୍ଜରୀ କରିପାରିବେ, ୱେଟ୍ ଏଭର କିଛି ବି କରିପାରିବେ, ଆପଣମାନେ କରେଇଛନ୍ତି କି? କିଛି କୌଣସି ପ୍ରକାର ସୁବିଧା ଦେଇନାହାନ୍ତି। ଯେତେବେଳେ ଆପଣ ଏତେ ବଡ଼ ଜିନିଷ କରେଇବା ପାଇଁ କି କେମିତି ମାନେ କରୁଛନ୍ତି? ଏଇଟା ଗ୍ରହଣୀୟ ନୁହଁ, ଏଇଟା ନିନ୍ଦନୀୟ।